ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଅଧ୍ୟାୟ ଶତକଡ଼ା ଲାଭ ଓ କ୍ଷତି ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଏ ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସିଛନ୍ତି ଏହି ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହାର ନୋଟିଫିକେସନ୍ ଆପଣ ପ୍ରଥମରୁ ପାଇପାରିବେ। ଆଜି ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ଆମେ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନକୁ ଯିବା। ଆମେ ଦେଖିବା ପ୍ରଥମ ପ୍ରଶ୍ନ, ଗୋଟିଏ ବଳଦକୁ 750 ଟଙ୍କାରେ ବିକିବାରୁ 25% କ୍ଷତି ହେଲା, ବଳଦର ମୂଳ କିଣା କେତେ? ଗୋଟେ ବଳଦକୁ 750 ଟଙ୍କାରେ ବିକିବାରୁ 25% କ୍ଷତି ହେଲା। କ୍ଷତି କାହିଁକି ହେଲା? ତା'ର କିଣା ଦାମରୁ କମ୍ରେ ବିକିଥିବାରୁ ଏଇଟା କ୍ଷତି ହେଲା ଏବଂ କିଣା ଦାମର 25% କମ୍ରେ ବିକିଛି। ତାହେଲେ ବଳଦର ମୂଳ କିଣାକୁ ଆମେ ଯଦି 100% ନେବା, ବଳଦର ମୂଳ କିଣା ଯଦି 100% ହୁଏ, ତାହେଲେ କ୍ଷତି ଏଇଠି ଦିଆହେଇଛି 25%। ତାହେଲେ 25% କମ୍ରେ ବିକ୍ରି କରିଛି, କିଣା ଦାମର 25% କମ୍ରେ ବିକ୍ରି କରିଛି। ତାହେଲେ ଏ ଜାଗାରେ ବିକ୍ରି ଦାମଟା ହେଇଯିବ ମୂଳ କିଣା ବିଯୋଗ କ୍ଷତି। ତାହେଲେ ମୂଳ କିଣା ବିଯୋଗ କ୍ଷତି କଲେ 100 ଶତକଡ଼ାରୁ 25% ବିଯୋଗ କଲେ ହେବ 75%। ତେବେ ବଳଦର ବିକ୍ରି ଦାମ ହେଲା 75%। ତାହେଲେ ବଳଦର ମୂଳ ବିକ୍ରି ଦାମ ଦିଆହେଇଛି 750 ଟଙ୍କା। ବଳଦର ବିକ୍ରି ଦାମ 750 ଟଙ୍କା ଆଉ ଶତକଡ଼ା ହିସାବରେ ଆମ ଅନୁସାରେ ବାହାରିଲା 75%। ତେବେ 75 ଶତକଡ଼ାକୁ 750 ହେଲେ 1 ଶତକଡ଼ାକୁ ହେଇଯିବ 750 ହରଣ 75 ସମାନ 10 ଟଙ୍କା। କିନ୍ତୁ ବଳଦର ମୂଳ କିଣା ଆମେ ନେଇଛୁ 100%। ତେବେ ବଳଦର ମୂଳ କିଣା 100% ସମାନ ହେଇଯିବ 10 ଗୁଣନ 100। 1 ଶତକଡ଼ାକୁ ଯଦି 10 ଟଙ୍କା ହେବ, 100 ଶତକଡ଼ା ହେବ 10 ଗୁଣନ 100 ସମାନ ହେଇଯିବ 1000 ଟଙ୍କା। ତେବେ ବଳଦର ମୂଳ କିଣା ହେଲା 1000 ଟଙ୍କା। ବଳଦର ଆମେ ମୂଳ କିଣା ପାଇଲେ 1000 ଟଙ୍କା। ୟାକୁ ଅତଏବ ବଳଦର ମୂଳ କିଣା 1000 ଟଙ୍କା। ଯେଉଁ ଦାମରେ ବଳଦକୁ କିଣା ଯାଇଥାଏ, ତାହାକୁ ବଳଦର ମୂଳ କିଣା କୁହାଯିବ। ଅନ୍ୟ ପ୍ରକାରେ ଯଦି କରିବା, ବଳଦର ମୂଳ କିଣା ସମାନ 100 ଗୁଣନ ବିକ୍ରି ଦାମ ବିଭକ୍ତକ 100 ବିଯୋଗ କ୍ଷତି। ଯଦି ଶତକଡ଼ା କ୍ଷତି ଦିଆହେଇଥିବ, ତାହେଲେ ଆମେ ବିଯୋଗ କ୍ଷତି କରିବା, ଶତକଡ଼ା ଲାଭ ଦିଆହେଇଥିଲେ ଯୋଗ ଲାଭ କରିବା। ତାହେଲେ ବିକ୍ରି ଦାମ ହେଲା 750 ଟଙ୍କା, ଶତକଡ଼ା କ୍ଷତି ଦିଆହେଇଛି 25%। ତାହେଲେ 100 ଗୁଣନ 750 ବିଭକ୍ତକ 100 ବିଯୋଗ 25। ପ୍ରଥମେ ଆମେ 100 ବିଯୋଗ 25 କରିବା, ସମାନ ହେଲା 75। ବର୍ତ୍ତମାନ ହର 75କୁ ଲବ 750 ଦ୍ୱାରା ଆମେ ଭାଗ କରିପାରିବା। 75 କି 75, 75 ଦଶା 750, ଏଇ ଦୁଇଟାକୁ 75 ଓ 750ର ଗସାଗୁ ଦ୍ୱାରା ଆମେ ଭାଗ କଲେ, ତାହେଲେ 75 କି 75, 750 ବଦଳରେ ଆମେ 10 ଲେଖିବା। ତାହେଲେ ଆମ ପାଖରେ ରହିଲା 100 ଗୁଣନ 10 ଉପରେ 100 ଗୁଣନ 10 ସମାନ ହେଇଗଲା 1000। ତେବେ ବଳଦର ମୂଳ କିଣା ହେଇଗଲା 1000 ଟଙ୍କା। ପରବର୍ତ୍ତୀ ନମ୍ବର ଦେଖିବା, 2 ନମ୍ବର। ଗୋଟିଏ ଶାଢ଼ୀକୁ 240 ଟଙ୍କାରେ ବିକ୍ରି କରି ଜଣେ ଦୋକାନୀ 20% ଲାଭ କଲା। ଶାଢ଼ୀଟିର ମୂଳ କିଣା କେତେ? ଶାଢ଼ୀଟିର 240 ଟଙ୍କାରେ ବିକ୍ରି କରିଛି ଶାଢ଼ୀଟିକୁ, ତାହେଲେ ଶାଢ଼ୀଟିର ବିକ୍ରି ଦାମ ହେଲା 240 ଟଙ୍କା। ଏଥିରେ ଦୋକାନୀ 20% ଲାଭ କଲା। କିଣା ଦାମର ବା ମୂଳ କିଣାର 20% ଲାଭ କରିକି ସେ 240 ଟଙ୍କାରେ ବିକ୍ରି କରିଛି। ତାହେଲେ ଆମେ ବାହାର କରିବା ଶାଢ଼ୀଟିର ମୂଳ କିଣା କେତେ। ଶାଢ଼ୀଟିର ମୂଳ କିଣା ମନେ କରାଯାଉ ଆମେ 100% ନେଇଯିବା। ଶାଢ଼ୀଟିର ମୂଳ କିଣା ଯଦି 100% ହୁଏ, ସେଥିରେ ଲାଭ ଅଛି 20%। ଶତକଡ଼ା ଅନୁସାରେ ଶାଢ଼ୀଟିରେ ଲାଭ ଅଛି 20%। ତାହେଲେ ଏ ଜାଗାରେ ବିକ୍ରି ଦାମ ହେଇଯିବ, ଏଇ ଅନୁସାରେ ବିକ୍ରି ଦାମ ହେଇଯିବ ମୂଳ କିଣା ଯୋଗ ଲାଭ ସମାନ ହେଉଛି ବିକ୍ରି ଦାମ। ତାହେଲେ ଶାଢ଼ୀଟିର ବିକ୍ରି ଦାମ ହେଇଯିବ 120%। 100 ଯୋଗ 20% ସମାନ 120%। କିନ୍ତୁ ପ୍ରଶ୍ନରେ ଶାଢ଼ୀଟିର ବିକ୍ରି ଦାମ ଦିଆଯାଇଛି 240 ଟଙ୍କା, ଯେଉଁଟା ଆମ ଅନୁସାରେ 120%, ପ୍ରଶ୍ନ ଅନୁସାରେ ତାହା 240 ଟଙ୍କା। 120% ସମାନ ଯଦି 240 ଟଙ୍କା ହୁଏ, 1 ଶତକଡ଼ା ସମାନ ହେଇଯିବ 240 ହରଣ 120 ସମାନ 2 ଟଙ୍କା। 1 ଶତକଡ଼ାକୁ ହେଲା 2 ଟଙ୍କା। କିନ୍ତୁ ଶାଢ଼ୀଟିର ମୂଳ କିଣା ହେଉଛି 100%। 1 ଶତକଡ଼ାକୁ ଯଦି 2 ଟଙ୍କା ହେବ, 100 ଶତକଡ଼ାକୁ ହେବ 2 ଗୁଣନ 100 ସମାନ ହେଇଯିବ 200 ଟଙ୍କା। ତେବେ ଶାଢ଼ୀଟିର ମୂଳ କିଣା ହେଇଗଲା 200 ଟଙ୍କା। ଅତଏବ ଶାଢ଼ୀଟିର ମୂଳ କିଣା 200 ଟଙ୍କା। ଶାଢ଼ୀଟିକୁ 200 ଟଙ୍କାରେ ଦୋକାନୀଟି କିଣିଥିଲା ଏବଂ 20% ଲାଭ କରିକି 240 ଟଙ୍କାରେ ବିକିଲା। ୟାକୁ ଯଦି ଆମେ ଅନ୍ୟ ପ୍ରକାରେ କରିବା, ତାହେଲେ ଶାଢ଼ୀଟିର ମୂଳ କିଣା ପାଇଁ ଆମେ ଡାଇରେକ୍ଟ ସୂତ୍ର ପ୍ରୟୋଗ କରିପାରିବା। 100 ଗୁଣନ ବିକ୍ରି ଦାମ ବିଭକ୍ତକ 100 ଯୋଗ ଶତକଡ଼ା ଲାଭ। ଯେହେତୁ ଲାଭ ଅଛି, ଶତକଡ଼ା ଲାଭ, ଆମେ ଯୋଗ ଶତକଡ଼ା ଲାଭ ପ୍ରୟୋଗ କରିବା। ବିକ୍ରି ଦାମ ହେଲା 240 ଟଙ୍କା, ଶତକଡ଼ା ଲାଭ ହେଲା 20%। ତାହେଲେ ପ୍ରଥମେ ହର 100 ଯୋଗ 20କୁ ଯୋଗ କରିବା, ତାହେଲେ ତାହା ହେଇଯିବ 120। ତାହେଲେ ଆମେ ଲେଖିବା 100 ଗୁଣନ 240 ବିଭକ୍ତକ 120। ଏ ଜାଗାରେ ହର 120 ଓ ଲବ 240କୁ ଆମେ କାଟିପାରିବା। 120 କେ 120, 120 ଦୁଣେ 240। ତାହେଲେ 240 ବଦଳରେ 2 ଲେଖିବା, 120 ବଦଳରେ 1 ଲେଖିବା। ତାହେଲେ ଉପରେ ଆମ ପାଖରେ ରହିଲା 100 ଏବଂ 2। 100 ଗୁଣନ 2 କରିବା। 100 ଗୁଣନ 2 କଲେ ଆମେ ପାଇବା 200 ଟଙ୍କା। ତେବେ ଶାଢ଼ୀଟିର ମୂଳ କିଣା 200 ଟଙ୍କା। ଏହି ପ୍ରକାରେ ଆମେ ସୂତ୍ର ପ୍ରୟୋଗ କରିକି ମଧ୍ୟ କରିପାରିବା। ପରବର୍ତ୍ତୀ ନମ୍ବର ଯିବା, 3 ନମ୍ବର। ଗୋଟିଏ କଲମକୁ 25 ଟଙ୍କାରେ ବିକି ଦୋକାନୀ 25% ଲାଭ ପାଇଲା। ଦୋକାନୀ ବିକ୍ରୟ ଦର ଶତକଡ଼ା କେତେ ବଢ଼ାଇଥିଲେ ତାର 50% ଲାଭ ହୋଇଥାନ୍ତା? ଗୋଟିଏ କଲମକୁ 25 ଟଙ୍କାରେ ବିକି ଦୋକାନୀ 25% ଲାଭ ପାଇଛି। ବିକ୍ରି ଦର ମାନେ 25 ଟଙ୍କାରୁ ଆଉ କେତେ ବଢ଼ାଇଥିଲେ ତାର 50% ଲାଭ ହେଇଥାନ୍ତା, ଏଇଟା ଆମକୁ ବାହାର କରିବାକୁ ପଡ଼ିବ। 25 ଟଙ୍କାରେ ବିକ୍ରି କରିଛି ଯେ ତାର 25% ଲାଭ ଅଛି, ମାନେ କିଣା ଦାମରୁ 25% ତାର ଲାଭ ଅଛି। ଏଥିରେ 25 ଟଙ୍କା ଭିତରେ କିଣା ଦାମର 25% ଲାଭ ଅଛି। ସେଇଥିରେ ଆମକୁ ବାହାର କରିବାକୁ ପଡ଼ିବ କେତେ ବଢ଼ାଇଥିଲେ 50% ଲାଭ ହେଇଥାନ୍ତା। କଲମର ମୂଳ କିଣା ଆମେ ସୂତ୍ର ପ୍ରୟୋଗ କରିବା, 100 ଗୁଣନ ବିକ୍ରି ଦାମ ବିଭକ୍ତକ 100 ଯୋଗ ଶତକଡ଼ା ଲାଭ। ଯେଉଁ ଲାଭ ହେଇଛି, 25% ଯେଉଁ ଲାଭ ହେଇଛି, ତାକୁ ଆମେ ଏଠି ପ୍ରୟୋଗ କରିବା। ତାହେଲେ 100 ଗୁଣନ ବିକ୍ରି ଦାମ ହେଇଗଲା ଏ ଜାଗାରେ 25 ବିଭକ୍ତକ 100 ଯୋଗ 25% ଯେଉଁ ଲାଭ ହେଇଛି। ଆମେ 100 ଯୋଗ 25 ପ୍ରଥମେ କରିବା। 100 ଯୋଗ 25 କଲେ ତାହା ହେଇଯିବ 125। ତାହେଲେ ଆମେ ଲେଖିବା 100 ଗୁଣନ 25 ବିଭକ୍ତକ 125। ବର୍ତ୍ତମାନ ଆମେ 125 ଓ 25କୁ କାଟିପାରିବା। 25 ପଞ୍ଚା 125, 25 କେ 25। ଏବେ 5 ଓ 100କୁ ଆମେ କାଟିପାରିବା। 1 ପଞ୍ଚା 5, 20 ପଞ୍ଚା 100। 100 ବଦଳରେ 20 ଲେଖିବା, 5 ବଦଳରେ 1 ଲେଖିବା। ତାହେଲେ ଆମ ପାଖରେ ଉତ୍ତର ବର୍ତ୍ତମାନ ଆମେ ପାଇଗଲେ 20। ତାହେଲେ କଲମର ମୂଳ କିଣା ହେଲା 20 ଟଙ୍କା। ବର୍ତ୍ତମାନ ଆମେ ବାହାର କରିବା, 50% ଲାଭରେ ବିକିଥିଲେ କଲମର ବିକ୍ରି ଦାମ କେତେ ହେଇଥାନ୍ତା? 50% ଲାଭରେ ବିକିଥିଲେ କଲମର ବିକ୍ରି ଦାମ କେତେ ହେଇଥାନ୍ତା? ତା ପାଇଁ ଆମେ ସୂତ୍ର ପ୍ରୟୋଗ କରିବା, 100 ଯୋଗ ଶତକଡ଼ା ଲାଭ ଗୁଣନ କ୍ରୟ ମୂଲ୍ୟ ବିଭକ୍ତକ 100। 100 ଯୋଗ ଶତକଡ଼ା ଲାଭ ହେଉଛି 50%, କ୍ରୟ ମୂଲ୍ୟ ହେଉଛି 20 ଟଙ୍କା, ବିଭକ୍ତକ 100। ତାହେଲେ 100 ଯୋଗ 50 ଗୁଣନ 20 ବିଭକ୍ତକ 100। ପ୍ରଥମେ ଆମେ ଯୋଗ କାମ କରିଦେବା, ଯେହେତୁ ବନ୍ଧନୀ ଭିତରେ ଅଛି। 100 ଯୋଗ 50 ସମାନ ହେଲା 150। 150 ଗୁଣନ 20 ବିଭକ୍ତ 100। ତାହେଲେ 100ର ଗୋଟେ ଶୂନ, 20ର ଗୋଟେ ଶୂନ କାଟିଦେବା, 150ର ଗୋଟେ ଶୂନ ଏବଂ 10 ଯେଉଁ ଥିଲା ତାର ଗୋଟେ ଶୂନ କାଟିଦେଲେ, ତାହେଲେ 15 ଆଉ 2 ରହିଲା। 15 ଗୁଣନ 2 କଲେ ହେଲା 30 ଟଙ୍କା। ତେବେ 30 ଟଙ୍କାରେ ବିକିଲେ ତାର 50% ଲାଭ ହେବ। ପ୍ରଶ୍ନ କହିଥିଲା ବିକ୍ରୟ ଦର କେତେ ବଢ଼ାଇଲେ। ବିକ୍ରୟ ଦର ଅଛି 25 ଟଙ୍କା, କେତେ ବଢ଼ାଇଲେ? 5 ଟଙ୍କା ବଢ଼ାଇଲେ। 30 ବିଯୋଗ 25, 30 ଟଙ୍କାରେ ବିକିଲେ 50% ଲାଭ ହେବ। ତେଣୁକରି 30 ବିଯୋଗ 25 ସମାନ 5 ଟଙ୍କା। ଶତକଡ଼ା କେତେ ବଢ଼ାଇଲେ ପ୍ରଶ୍ନରେ କହିଛି। ତାହେଲେ 25 ଟଙ୍କାରେ ବିକିଛି, ଶତକଡ଼ା କେତେ ବଢ଼ାଇଲେ? ତାହେଲେ 25ରୁ କେତେ ବଢ଼ାଇଲେ ହେବ? ତେଣୁକରି 5 ବିଭକ୍ତକ 25 ଗୁଣନ 100। 25 ଟଙ୍କାରୁ 5 ଟଙ୍କା ବଢ଼େଇବ, ତାହେଲେ 5 ବିଭକ୍ତକ 25 ଗୁଣନ 100। ବର୍ତ୍ତମାନ ଆମେ 25 ଓ 100କୁ କାଟିପାରିବା। 25 କେ 25, 25 ଚଉ 100। ଆମ ପାଖରେ ରହିଲା 5 ଓ 4। 5 ଗୁଣନ 4 କଲେ ହେବ 20%। ତେବେ ସେ ବିକ୍ରୟ ଦର 20% ବଢ଼ାଇଥିଲେ ତାର 50% ଲାଭ ହେଇଥାନ୍ତା। ପରବର୍ତ୍ତୀ ନମ୍ବର ଦେଖିବା। ଜଣେ ବେପାରୀ 28 ଟଙ୍କାରେ ଗୋଟିଏ ଗାମୁଛା ବିକ୍ରି କରି 12.1 ବିଭକ୍ତ 2% କ୍ଷତି ସହିଲା। କେତେ ଟଙ୍କାରେ ବିକିଥିଲେ 25% ଲାଭ ପାଇଥାନ୍ତା? ଜଣେ ବେପାରୀ 28 ଟଙ୍କାରେ ଗୋଟେ ଗାମୁଛା ବିକ୍ରି କରି 12.1 ବିଭକ୍ତ 2% କ୍ଷତି ସହିଲା। ତାର ଅର୍ଥ ସେ କ୍ରୟ ମୂଲ୍ୟ ଠାରୁ ବା ମୂଳ କିଣା ଠାରୁ କମ୍ ଦାମରେ ବିକିଛି। 28 ଟଙ୍କାଟା ମୂଳ କିଣା ଠାରୁ କମ୍ ଅଟେ, ତେଣୁକରି ତା'ର କ୍ଷତି ହେଇଛି 12.12 ଶତକଡ଼ା। କେତେ ଟଙ୍କାରେ ବିକିଥିଲେ ତା'ର 25% ଲାଭ ହେଇଥାନ୍ତା? ଆମେ ବାହାର କରିବା 25% ଲାଭ ହେଇଥାନ୍ତା କେତେରେ ବିକିଥିଲେ। ତାହେଲେ ପ୍ରଥମେ ଆମେ ଗାମୁଛାର ମୂଳ କିଣା ବାହାର କରିବା। ଗାମୁଛାର ମୂଳ କିଣା ବାହାର କରିବା ପାଇଁ ଆମେ ସୂତ୍ର ପ୍ରୟୋଗ କରିବା, 100 ଗୁଣନ ବିକ୍ରି ଦାମ ବିଭକ୍ତକ 100 ବିଯୋଗ ଶତକଡ଼ା କ୍ଷତି। ତାହେଲେ 100 ଗୁଣନ ବିକ୍ରି ଦାମ ହେଲା 28, ବିଭକ୍ତକ 100 ବିଯୋଗ ଶତକଡ଼ା କ୍ଷତି ହେଉଛି 12.12 ଶତକଡ଼ା। ତାହେଲେ 100ରୁ 12.12 ଶତକଡ଼ା ଯଦି ବିଯୋଗ କରିବା, ତାହେଲେ 87.12 ହେଇଯିବ। 87.12କୁ ଯଦି ଆମେ ମିଶ୍ର ଅଛି ଅପ୍ରକୃତ କରିବା, ତାହେଲେ 175 ବିଭକ୍ତକ 2 ହେବ। 175 ବିଭକ୍ତ 2 ଯେହେତୁ ହର ଅଛି, ତାର ହର 2କୁ ଆମେ 100 ଗୁଣନ 28 ଦ୍ୱାରା ଗୁଣନ କରିବା 2କୁ। ଏବେ ବର୍ତ୍ତମାନ ଆମେ ଲେଖିଲେ 100 ଗୁଣନ 28 ଗୁଣନ 2 ବିଭକ୍ତକ 175, 25 27 175, 25 ଚଉ 100। ବର୍ତ୍ତମାନ 7 କେ 7, 7 ଚଉ 28। ଆମ ପାଖରେ ରହିଲା 4, 4 ଓ 2, ଏମାନଙ୍କୁ ଗୁଣନ କଲେ ହେବ 32 ଟଙ୍କା। ତେବେ ଏହାର ମୂଳ କିଣା, ଗାମୁଛାର ମୂଳ କିଣା ହେଇଗଲା 32 ଟଙ୍କା। ଆମକୁ ବାହାର କରିବାର ଅଛି 25% ଲାଭରେ ବିକିଲେ ଗାମୁଛାର ବିକ୍ରି ଦାମ କେତେ ହେବ। 25% ଲାଭରେ ବିକ୍ରି କଲେ ଗାମୁଛାର ବିକ୍ରି ଦାମ ସମାନ ହେଇଯିବ, ସୂତ୍ର ପ୍ରୟୋଗ କରିବା, 100 ଯୋଗ ଶତକଡ଼ା ଲାଭ ଗୁଣନ କ୍ରୟ ମୂଲ୍ୟ ବିଭକ୍ତକ 100। 100 ଯୋଗ ଶତକଡ଼ା ଲାଭ ଅଛି, 25% ଲାଭରେ ବିକ୍ରି କରିବ, କ୍ରୟ ମୂଲ୍ୟ ହେଲା 32 ଟଙ୍କା ବିଭକ୍ତକ 100। 100 ଯୋଗ 25 ପ୍ରଥମେ କରିବା, ତାହେଲେ ହେଇଯିବ 125। 125 ଗୁଣନ 32 ବିଭକ୍ତକ 100। ଏବେ ଆମେ 125 ଓ 100କୁ 25 ଦ୍ୱାରା କାଟି ଦେଇପାରିବା। 25 ଚଉ 100, 25 ପଞ୍ଚା 125। ବର୍ତ୍ତମାନ 4 ଓ 32କୁ ଆମେ କାଟି ଦେଇପାରିବା। 4 କେ 4, 4 ଅଷ୍ଟା 32। ବର୍ତ୍ତମାନ ଆମ ପାଖରେ ରହିଲା ଲବ ରୂପରେ 5 ଓ 8। 5 ଗୁଣନ 8 କଲେ ହେଲା 40 ଟଙ୍କା। ତେବେ 40 ଟଙ୍କାରେ ବିକ୍ରି କଲେ ତା'ର 25% ଲାଭ ହେବ। ଏପରି ଭାବରେ ଏହାର ସମାଧାନ ଆମେ କରିପାରିବା। ପରବର୍ତ୍ତୀ ନମ୍ବରକୁ ଯିବା। ପରବର୍ତ୍ତୀ ନମ୍ବର ଦେଖିବା, 5 ନମ୍ବର। ଜଣେ ଦୋକାନୀ ଖଣ୍ଡିଏ ଧୋତିକୁ 60 ଟଙ୍କା ଦରରେ ଦୁଇ ଖଣ୍ଡି ଧୋତି ବିକ୍ରି କଲା। ସେ ଖଣ୍ଡିକରେ 20% ଲାଭ କଲା ଓ ଆଉ ଗୋଟିକରେ 20% କ୍ଷତି ସହିଲା। ତେବେ ସେ ଦୁଇଟି ଯାକ ବିକ୍ରି କରି ଶତକଡ଼ା କେତେ ଲାଭ ବା କ୍ଷତି ସହିଲା? ଜଣେ ଦୋକାନୀ ଖଣ୍ଡିଏ ଧୋତିକୁ 60 ଟଙ୍କା ଦରରେ ଦୁଇ ଖଣ୍ଡି ଧୋତି ବିକ୍ରି କଲା। ତାହେଲେ ପ୍ରଥମ ଧୋତିକୁ ମଧ୍ୟ 60 ଟଙ୍କା ବିକ୍ରି କଲା, ଦ୍ୱିତୀୟ ଧୋତିକୁ ମଧ୍ୟ 60 ଟଙ୍କା ବିକ୍ରି କଲା। କିନ୍ତୁ ପ୍ରଥମ ଧୋତିରେ ତା'ର 20% ଲାଭ ହେଇଛି, ଦ୍ୱିତୀୟ ଧୋତିରେ ତା'ର 20% କ୍ଷତି ହୋଇଛି। ତାହେଲେ ଦୁଇଟି ଯାକକୁ ବିକ୍ରି କରି ତା'ର ଶତକଡ଼ା କେତେ ଲାଭ ବା କ୍ଷତି ହେଲା, ଆମେ ବାହାର କରିବା। ତାହେଲେ ପ୍ରଥମ ଧୋତିର ବିକ୍ରି ଦାମ ହେଲା 60 ଟଙ୍କା। ପ୍ରଥମ ଧୋତିରେ ତା'ର ଲାଭ ଅଛି 20%। ପ୍ରଥମ ଧୋତିର ବିକ୍ରି ଦାମ ହେଲା 60 ଟଙ୍କା ଆଉ ପ୍ରଥମ ଧୋତିରେ ଶତକଡ଼ା ଲାଭ ଅଛି 20%। ତାହେଲେ ଆମେ ପ୍ରଥମ ଧୋତିର ମୂଳ କିଣା ପ୍ରଥମେ ବାହାର କରିବା ବା କ୍ରୟ ମୂଲ୍ୟ ବାହାର କରିବା। ତାହେଲେ ପ୍ରଥମ ଧୋତିର ମୂଳ କିଣା ସମାନ 100 ଗୁଣନ ବିକ୍ରି ଦାମ ବିଭକ୍ତକ 100 ଯୋଗ ଶତକଡ଼ା ଲାଭ। ତାହେଲେ ବିକ୍ରି ଦାମ ଅଛି 60 ଟଙ୍କା, ଶତକଡ଼ା ଲାଭ ଅଛି 20%। ତାହେଲେ 100 ଗୁଣନ 60 ବିଭକ୍ତକ 100 ଯୋଗ 20। ପ୍ରଥମେ 100 ଯୋଗ 20 କଲେ 120 ହେବ। 100 ଗୁଣନ 60 ବିଭକ୍ତକ 120। ବର୍ତ୍ତମାନ 120 ଓ 60କୁ ଯଦି କାଟିବା, 60 ଏକେ 60, 60 ଦୁଣେ 120। ବର୍ତ୍ତମାନ 2 ଓ 100କୁ କାଟିଲେ 1 ଦୁଣେ 2, 50 ଦୁଣେ 100। ତାହେଲେ 50 ଗୁଣନ 1 ସମାନ ହେଲା 50 ଟଙ୍କା। ତେବେ ପ୍ରଥମ ଧୋତିର ମୂଳ କିଣା ବା କିଣା ଦାମ ହେଇଗଲା 50 ଟଙ୍କା। ଏବେ ଦ୍ୱିତୀୟ ଧୋତିର ବିକ୍ରି ଦାମ ମଧ୍ୟ ଅଛି 60 ଟଙ୍କା। ଦ୍ୱିତୀୟ ଧୋତିର ବିକ୍ରି ଦାମ ହେଲା 60 ଟଙ୍କା, କିନ୍ତୁ ଦ୍ୱିତୀୟ ଧୋତିରେ ତା'ର କ୍ଷତି ହେଇଛି। ତା'ର କ୍ଷତି ହେଇଛି 20%। ଦ୍ୱିତୀୟ ଧୋତିରେ ଶତକଡ଼ା କ୍ଷତି ହେଲା 20%। ତାହେଲେ ଦ୍ୱିତୀୟ ଧୋତିର ଆମେ ମୂଳ କିଣା ବାହାର କରିବା। ଦ୍ୱିତୀୟ ଧୋତିର ମୂଳ କିଣା ସମାନ 100 ଗୁଣନ ବିକ୍ରି ଦାମ ବିଭକ୍ତକ 100 ବିଯୋଗ ଶତକଡ଼ା କ୍ଷତି। ବିକ୍ରି ଦାମ ହେଲା 60, ଶତକଡ଼ା କ୍ଷତି ହେଲା 20। ତାହେଲେ ଆମେ 100 ଗୁଣନ 60 ବିଭକ୍ତକ 100 ବିଯୋଗ 20। ପ୍ରଥମେ 100 ବିଯୋଗ 20 କଲେ ହେବ 80। ତାହେଲେ 100 ଗୁଣନ 60 ବିଭକ୍ତକ 80। ବର୍ତ୍ତମାନ 60 ଓ 80କୁ 20 ଦ୍ୱାରା ଭାଗ କରିଦେବା। 20 ତିରି 60, 20 ଚଉ 80।
4 ଓ 100କୁ ଆମେ 4 ଦ୍ୱାରା ଭାଗ କଲେ 1 ଚଉ 4, 25 ଚଉ 100। ତାହେଲେ ଆମ ପାଖରେ ରହିଲା 25 ଆଉ 3। ତାହେଲେ 25 ଆଉ 3 ଗୁଣନ କଲେ ହେଲା 75 ଟଙ୍କା। ତେବେ ଦ୍ୱିତୀୟ ଧୋତିର କିଣା ଦାମ ହେଲା 75 ଟଙ୍କା। ଉଭୟ ଧୋତିର ମୋଟ ବିକ୍ରି ଦାମ କେତେ? ଗୋଟିଏ ଲେଖାଏଁକୁ 60 ଟଙ୍କାରେ ବିକ୍ରି କରିଛି, ତାହେଲେ ଉଭୟ ଧୋତିକୁ ବିକ୍ରି କରିଛି 120 ଟଙ୍କା। ଉଭୟ ଧୋତିର ମୋଟ ମୂଳ କିଣା କେତେ? ଉଭୟ ଧୋତିର ଗୋଟିଏକୁ 50 ଟଙ୍କାରେ କିଣିଥିଲା, ଆଉ ଗୋଟିଏକୁ 75 ଟଙ୍କାରେ କିଣିଥିଲା। ତାହେଲେ ଉଭୟ ଧୋତିର ମୋଟ ମୂଳ କିଣା ହେଲା 125 ଟଙ୍କା। 125 ଟଙ୍କାରେ କିଣିକି 120ରେ ବିକିଲେ ତା'ର କ୍ଷତି ହେବ। ତାହେଲେ କେତେ କ୍ଷତି ହେବ? 125 ବିଭକ୍ତକ 120 ସମାନ ହେଲା 5 ଟଙ୍କା କ୍ଷତି ହେଲା। କିନ୍ତୁ ଆମକୁ ବାହାର କରିବାର ଅଛି ଶତକଡ଼ା କ୍ଷତି। 125 ଟଙ୍କାରୁ 5 ଟଙ୍କା କ୍ଷତି ହେଲା, ତାହେଲେ 5 ବିଭକ୍ତକ 125 ଗୁଣନ 100, ଶତକଡ଼ା ଯେହେତୁ ବାହାର କରୁଛୁ, ତାହେଲେ 5 ଦ୍ୱାରା 5 ଓ 125 କାଟିଲେ 1 ପଞ୍ଚା 5, 25 ପଞ୍ଚା 125। ବର୍ତ୍ତମାନ 25 ଓ 100କୁ କାଟିଲେ 25 କେ 25, 25 ଚଉ 100 ଆମ ପାଖରେ ହେବ। ତାହେଲେ ଶେଷରେ ରହିଲା ଆମ ପାଖରେ 4। ତାହେଲେ ତାର 4 ଶତକଡ଼ା କ୍ଷତି ହେଲା, ତାର କ୍ଷତି ହେଲା 4 ଶତକଡ଼ା। ଯଦି ୟାକୁ ଯଦି ଆମେ ଅନ୍ୟ ପ୍ରକାରେ କରିବା, ଯେହେତୁ ବିକ୍ରି ଦାମ ଉଭୟର ସମାନ ଅଛି, ତେଣୁକରି ଶତକଡ଼ା ଲାଭ ଅଛି 20 ଶତକଡ଼ା, ତେଣୁକରି ଯୋଗ 20 ଶତକଡ଼ା ଲେଖିବା। ଆଉ ଶତକଡ଼ା କ୍ଷତି ଅଛି 20 ଶତକଡ଼ା, ତେଣୁକରି ବିଯୋଗ 20 ଶତକଡ଼ା ଲେଖିବା। ଯେହେତୁ ଏ ଜାଗାରେ ବିକ୍ରି ଦାମ ସମାନ ଅଛି, ତେଣୁକରି ଏହା କରାଯାଇପାରିବ। 20 ଶତକଡ଼ା ଯୋଗ 20 ଶତକଡ଼ା ବିଯୋଗ 20 ଶତକଡ଼ା, ଯୋଗ ବିଯୋଗ ଅଛି, ତେଣୁକରି ଗୁଣନ କଲେ ମାଇନସ୍ ହେବ। 20 ଗୁଣନ 20 ବିଭକ୍ତକ 100 ଲେଖିବା। ଯୋଗ 20 ବିଯୋଗ 20 କଟିଗଲା। ବର୍ତ୍ତମାନ 100ର ଗୋଟିଏ ଶୂନ, 20ର ଗୋଟେ ଶୂନ, 100ର ଆଉ ଗୋଟେ ଶୂନ, 20ର ଆଉ ଗୋଟେ ଶୂନ କଟିଗଲା। ତାହେଲେ ଆମ ପାଖରେ ହେଲା 2 ଦୁଣେ 4, ମାଇନସ୍ ଅଛି, ତେଣୁକରି ମାଇନସ୍ 4 ଶତକଡ଼ା ତାର ଲାଭ ହେବ। ତାହେଲେ ମାଇନସ୍ ଦେଲେ ଏଇଟା କ୍ଷତିକୁ ସୂଚେଇବ। ତାହେଲେ ମୋଟ ଉପରେ ତାର 4 ଶତକଡ଼ା କ୍ଷତି ହେବ। ଏହିପରି ସଂକ୍ଷିପ୍ତ ରୂପରେ ମଧ୍ୟ ଆମେ ସମାଧାନ କରିପାରିବା। ପରବର୍ତ୍ତୀ ନମ୍ବରକୁ ଯିବା, 6 ନମ୍ବର। ଗୋଟିଏ କଲମକୁ 6 ଟଙ୍କା ଦରରେ ଜଣେ ବେପାରୀ 20ଟି କଲମ ବିକ୍ରି କରି 4ଟି କଲମର ମୂଳ କିଣା ଯେତେ ସେତିକି ଲାଭ କଲା। ତେବେ ସେ ଗୋଟିକୁ କି ଦରରେ କିଣିଥିଲା? ଗୋଟିଏ କଲମକୁ 6 ଟଙ୍କା ଦରରେ ବିକ୍ରି କଲା। ସେହିପରି ସେ 20ଟି କଲମ ବିକ୍ରି କରିଛି। 20ଟି କଲମ ବିକ୍ରି କରି 4ଟି କଲମର ମୂଳ କିଣା ଯେତେ ସେତିକି ତା'ର ଲାଭ ହେଲା। 4ଟି କଲମକୁ ଯେତିକିରେ କିଣିଥିଲା ସେତିକି ତା'ର ଲାଭ ହେଲା। 20ଟି କଲମ ବିକ୍ରି କରି ସେ ବିକ୍ରି ଦାମ ଭିତରେ 4ଟି କଲମର ମୂଳ କିଣା ଆହୁରି ଅଛି। 20ଟି କଲମ କିଣିକି ବିକିଛି, ସେଇଥିରେ 4ଟି କଲମର ମୂଳ କିଣା ଅଛି। ତାହେଲେ ଗୋଟିଏ କଲମର ବିକ୍ରି ଦାମ, ଗୋଟିଏ କଲମର ବିକ୍ରି ଦାମ ହେଲା 6 ଟଙ୍କା। ତେବେ 20ଟି କଲମର ବିକ୍ରି ଦାମ ହେଇଯିବ 6 ଗୁଣନ 20। ଗୋଟିଏ କଲମକୁ ଯଦି 6 ଟଙ୍କାରେ ବିକ୍ରି କରିବ, 20ଟି କଲମକୁ ବିକିବ 6 ଗୁଣନ 20 ସମାନ 120 ଟଙ୍କାରେ। 20ଟି କଲମର ବିକ୍ରି ଦାମ ହେଲା 120 ଟଙ୍କା। ଏ ଜାଗାରେ 20ଟି କଲମର ବିକ୍ରି ଦାମ ହେଲା 120 ଟଙ୍କା। ବିକ୍ରି ଦାମ ସମାନ ହେଉଛି କିଣା ଦାମ ଯୋଗ ଲାଭ। ବିକ୍ରି ଦାମର ସୂତ୍ର ହେଉଛି କିଣା ଦାମ ଯୋଗ ଲାଭ। ତାହେଲେ ଏ ଜାଗାରେ 20ଟି କଲମର ବିକ୍ରି ଦାମ ସମାନ ହେଇଯିବ 20ଟି କଲମର କିଣା ଦାମ ଯୋଗ 4ଟି କଲମର କିଣା ଦାମ। 20ଟି କଲମର କିଣା ଦାମ ଯୋଗ 4ଟି କଲମର କିଣା ଦାମ ସମାନ ହେଇଯିବ 24ଟି କଲମର କିଣା ଦାମ। ତାହେଲେ 20ଟି କଲମର ବିକ୍ରି ଦାମ ଯାହା, 24ଟି କଲମର କିଣା ଦାମ ତାହା। 20ଟି କଲମର ବିକ୍ରି ଦାମ ଯାହା, 24ଟି କଲମର କିଣା ଦାମ ତାହା। ତେବେ 24ଟି କଲମର କିଣା ଦାମ କେତେ ହେବ? 20ଟି କଲମର ବିକ୍ରି ଦାମ ହେଲା 120 ଟଙ୍କା। ତାହେଲେ 24ଟି କଲମର କିଣା ଦାମ ମଧ୍ୟ ସେ 120 ଟଙ୍କା ହେବ। ତାହେଲେ ଏକଟି କଲମର କିଣା ଦାମ କେତେ ହେବ? 24ଟି କଲମର କିଣା ଦାମ ଯଦି 120 ଟଙ୍କା ହୁଏ, ଏକଟି କଲମର କିଣା ଦାମ ହେଇଯିବ 120 ହରଣ 24 ସମାନ ହେଇଯିବ 5 ଟଙ୍କା। ତାହେଲେ ଏକଟି କଲମର କିଣା ଦାମ ହେଲା 5 ଟଙ୍କା। ଅତଏବ ଏକଟି କଲମକୁ ସେ 5 ଟଙ୍କା ଲେଖାଏଁ କିଣିଥିଲା। ତେବେ ସେ ଗୋଟିଏ କଲମକୁ 5 ଟଙ୍କା ଦରରେ କିଣିଥିଲା। 7 ନମ୍ବର ଦେଖିବା। ଜଣେ ଦୋକାନୀ ଗୋଟିଏ ବଲ୍କୁ 10 ଟଙ୍କା ଦରରେ 12ଟି ବଲ୍ କିଣି ଗୋଟିକୁ କି ଦରରେ ବିକ୍ରି କଲେ ଦୁଇଟି ବଲ୍ର ବିକ୍ରି ଦର ଯେତେ ସେତିକି ଲାଭ ହେବ? ଜଣେ ଦୋକାନୀ ଗୋଟିଏ ବଲ୍କୁ 10 ଟଙ୍କା ଦରରେ 12ଟି ବଲ୍ କିଣି ଗୋଟିଏକୁ କି ଦରରେ ବିକ୍ରି କଲେ ଦୁଇଟି ବଲ୍ର ବିକ୍ରି ଦର ଯେତେ ସେତିକି ଲାଭ ହେବ? ଏ ଜାଗାରେ ବିକ୍ରି ଦର ଯେତେ ସେତିକି ଲାଭ ହେବ। ସେ ଗୋଟିଏ ବଲ୍କୁ 10 ଟଙ୍କା ଲେଖାଏଁ କିଣିଥିଲା, 12ଟି ବଲ୍ ସେ କିଣିକି ବିକିଲା। 12ଟି ବଲ୍ ବିକ୍ରି କରି ଦୁଇଟି ବଲ୍ର ବିକ୍ରି ଦର ଯେତେ, ସେତିକି ଲାଭ କଲା। ଏ ଜାଗାରେ ଉଭୟ ବିକ୍ରି ଦର ଉପରେ ନିର୍ଭର କରୁଛି। 12ଟି ବଲ୍ ବିକ୍ରି କରି ଦୁଇଟି ବଲ୍ର ବିକ୍ରି ଦର ସେ ଲାଭ କଲା। ତାହେଲେ ଗୋଟିଏ ବଲ୍ର କିଣା ଦାମ ହେଉଛି ଏ ଜାଗାରେ 10 ଟଙ୍କା। ଗୋଟିଏ ବଲ୍ର କିଣା ଦାମ ହେଲା 10 ଟଙ୍କା। ତାହେଲେ 12ଟି ବଲ୍ର କିଣା ଦାମ କେତେ ହେବ? 10 ଗୁଣନ 12 ସମାନ ହେଇଯିବ 120 ଟଙ୍କା। 12ଟି ବଲ୍ର କିଣା ଦାମ ହେଲା 120 ଟଙ୍କା। ସେ ଦୁଇଟି ବଲ୍ର ବିକ୍ରି ଦାମ ଲାଭ କରିଛି। ତାହେଲେ କିଣା ଦାମର ସୂତ୍ର କ'ଣ? କିଣା ଦାମ ସମାନ ହେଉଛି ବିକ୍ରି ଦାମ ବିଯୋଗ ଲାଭ। ଯଦି ଲାଭ ଥିବ, କିଣା ଦାମ ସମାନ ବିକ୍ରି ଦାମ ବିଯୋଗ ଲାଭ ହେବ। ତାହେଲେ ଏ ଜାଗାରେ ଆମ ପାଖରେ କିଣା ଦାମ ଅଛି 120 ଟଙ୍କା। ତାହେଲେ 12ଟି ବଲ୍ର କିଣା ଦାମ ଯାହା, 12ଟି ବଲ୍ର କିଣା ଦାମ ସମାନ 12ଟି ବଲ୍ର ବିକ୍ରି ଦାମ ବିଯୋଗ ଦୁଇଟି ବଲ୍ର ବିକ୍ରି ଦାମ, କାରଣ ଦୁଇଟି ବଲ୍ର ବିକ୍ରି ଦାମ ହେବ ତା'ର ଲାଭ। ତାହେଲେ ଏଠି ହେଇଯିବ 10ଟି ବଲ୍ର ବିକ୍ରି ଦାମ ହେଇଯିବ। ତାହେଲେ 12ଟି ବଲ୍ର କିଣା ଦାମ ଯାହା, 10ଟି ବଲ୍ର ବିକ୍ରି ଦାମ ତାହା। ତାହେଲେ 12ଟି ବଲ୍ର କିଣା ଦାମ ହେଲା 120 ଟଙ୍କା। ତେବେ 10ଟି ବଲ୍ର ବିକ୍ରି ଦାମ ହେଇଯିବ 120 ଟଙ୍କା ସହିତ ସମାନ ହେଇଯିବ। 10ଟି ବଲ୍କୁ ଯଦି 120 ଟଙ୍କାରେ ବିକ୍ରି କରେ, ଏକଟି ବଲ୍ର ବିକ୍ରି ଦାମ କେତେ ହେବ? ଏକଟି ବଲ୍ର ବିକ୍ରି ଦାମ ସମାନ ହେବ 120 ହରଣ 10। 120 ହରଣ 10 କଲେ ତାହା ବାହାରିବ 12 ଟଙ୍କା। ତେବେ ଗୋଟିଏ ବଲ୍କୁ ଯଦି ସେ 12 ଟଙ୍କାରେ ବିକ୍ରି କରେ, ତାହେଲେ ତା'ର ଦୁଇଟି ବଲ୍ର ବିକ୍ରି ଦାମ ଯାହା ହେବ, ସେତିକି ଲାଭ ହେବ। ଏ ଜାଗାରେ ଉଭୟ ପ୍ରଶ୍ନ ବିକ୍ରି ଦାମ ଉପରେ ନିର୍ଭର ଥିଲା, ତେଣୁକରି ଆମେ ବିକ୍ରି ଦାମକୁ ନେଇକି ସମାଧାନ କଲେ। ପରବର୍ତ୍ତୀ ନମ୍ବରକୁ ଦେଖିବା, 8 ନମ୍ବର। ଟଙ୍କାକୁ 20ଟି କରି କମଳା କିଣି ଟଙ୍କାରେ କେତୋଟି କରି ବିକ୍ରି କଲେ ଦୋକାନୀର 25 ଶତକଡ଼ା ଲାଭ ହେବ? ଟଙ୍କାକୁ 20ଟି କରି କମଳା କିଣି, ଟଙ୍କାକୁ ମାନେ 1 ଟଙ୍କାକୁ, 1 ଟଙ୍କାକୁ 20ଟି କରି କମଳା କିଣିଲା ଏବଂ 1 ଟଙ୍କାରେ କେତୋଟି କରି ବିକ୍ରି କଲେ ଦୋକାନୀର 25 ଶତକଡ଼ା ଲାଭ ହେବ? ତାହେଲେ 20ଟି କମଳାର କିଣା ଦାମ 1 ଟଙ୍କା ବା 100 ପଇସା। 20ଟି କମଳାର କିଣା ଦାମ ହେଲା 1 ଟଙ୍କା ବା 100 ପଇସା। ତାହେଲେ ଯଦି 20ଟି କମଳାର କିଣା ଦାମ 1 ଟଙ୍କା ବା 100 ପଇସା ହୁଏ ଏବଂ ଲାଭ ଦେଇଛି 25 ଶତକଡ଼ା, ତାହେଲେ 25 ଶତକଡ଼ା ଲାଭ ସମାନ କେତେ ହେବ? 25 ଶତକଡ଼ା ଲାଭ ସମାନ 100 ଗୁଣନ 25 ବିଭକ୍ତକ 100। 25 ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କଲେ 25 ବିଭକ୍ତକ 100 ହେଇଯିବ। 100 100 କଟିଗଲା, ତାହେଲେ ରହିଲା 25 ପଇସା। ତାହେଲେ 25 ଶତକଡ଼ା ଲାଭରେ ବିକ୍ରି କଲେ ବିକ୍ରି ଦାମ ହେଇଯିବ 100 ପଇସା ଯୋଗ 25 ପଇସା ଲାଭ ସମାନ ହେଇଯିବ 125 ପଇସା। ତାହେଲେ ସେ 20ଟି କମଳାକୁ 125 ପଇସାରେ ବିକିଲେ ତାର 25 ଶତକଡ଼ା ଲାଭ ହେବ। ତାହେଲେ 125 ପଇସା ବିକ୍ରି ଦାମରେ କମଳା ସଂଖ୍ୟା ହେବ 20। 125 ପଇସା ବିକ୍ରି ଦାମରେ କମଳା ସଂଖ୍ୟା ହେବ 20। 1 ପଇସା ବିକ୍ରି ଦାମରେ କମଳା ସଂଖ୍ୟା କେତେ ହେବ? 20 ବିଭକ୍ତକ 125। ତାହେଲେ ପ୍ରଶ୍ନ କହିଛି ଟଙ୍କାକୁ ମାନେ 100 ପଇସା ବିକ୍ରି ଦାମରେ କମଳା ସଂଖ୍ୟା କେତେ ହେବ? 1 ପଇସା ବିକ୍ରି ଦାମରେ କମଳା ସଂଖ୍ୟା ହେଲା 20 ବିଭକ୍ତ 125। 100 ପଇସା ବିକ୍ରି ଦାମରେ କମଳା ସଂଖ୍ୟା ହେଇଯିବ 20 ବିଭକ୍ତ 125 ଗୁଣନ 100। ଏହାକୁ ଆମେ 100 ଦ୍ୱାରା ଗୁଣନ କରିବା। ତାହେଲେ ଏ ଜାଗାରେ ଯଦି ଆମେ 125 ଓ 100କୁ 25 ଦ୍ୱାରା କାଟିବା, 25 ପଞ୍ଚା 125, 25 ଚଉ 100, 5 1 5, 5 ଚଉ 20। ତାହେଲେ 4 ଗୁଣନ 4 କଲେ ହେଇଯିବ 16ଟି। ତେବେ ସେ ଟଙ୍କାକୁ ଯଦି 16ଟି କମଳା ବିକ୍ରି କରେ, ତାହେଲେ ଦୋକାନୀର 25 ଶତକଡ଼ା ଲାଭ ହେବ, ଟଙ୍କାରେ 16ଟି କମଳା ବିକ୍ରି କଲେ। ପରବର୍ତ୍ତୀ ନମ୍ବର ଦେଖିବା, 9 ନମ୍ବର। ଖଣ୍ଡେ ପ୍ୟାଣ୍ଟକୁ 50 ଟଙ୍କାରେ ବିକ୍ରି କଲେ ଯେତେ କ୍ଷତି ହେବ, 74 ଟଙ୍କାରେ ବିକ୍ରି କଲେ କ୍ଷତିର 50 ଶତକଡ଼ା ଲାଭ ହେବ। ପ୍ୟାଣ୍ଟର ମୂଳ କିଣା କେତେ? ଖଣ୍ଡେ ପ୍ୟାଣ୍ଟକୁ 50 ଟଙ୍କାରେ ବିକ୍ରି କଲେ ଯେତେ କ୍ଷତି ହେବ, 74 ଟଙ୍କାରେ ବିକ୍ରି କଲେ କ୍ଷତିର 50 ଶତକଡ଼ା ଲାଭ ହେବ। ପ୍ୟାଣ୍ଟର ମୂଳ କିଣା କେତେ? ଏ ଜାଗାରେ 74 ଟଙ୍କାରେ ବିକ୍ରି କଲେ କ୍ଷତିର 50 ଶତକଡ଼ା ଲାଭ ଅଛି। 50 ଟଙ୍କାରେ ବିକ୍ରି କଲେ ଯେତେ କ୍ଷତି ହେବ, 74 ଟଙ୍କାରେ ବିକ୍ରି କଲେ ଯେତିକି କ୍ଷତି ହେଉଛି 50 ଟଙ୍କାରେ, ତାର 50 ଶତକଡ଼ା ଲାଭ ଅଛି। ତାହେଲେ ଆମେ ପ୍ୟାଣ୍ଟର ମୂଳ କିଣା କେତେ ବାହାର କରିବା। ତାହେଲେ ମୂଳ କିଣା ଯାହା ଅଛି, ତାହା 50 ଓ 74ର ମଧ୍ୟବର୍ତ୍ତୀ କୌଣସି ଗୋଟେ ସଂଖ୍ୟା ଅଟେ। ତାହେଲେ 50 ଟଙ୍କାରେ ଯେତେ ବିକିଲେ ଯେତେ କ୍ଷତି ହେବ, 74 ଟଙ୍କାରେ ବିକିଲେ ତା'ର 50 ଶତକଡ଼ା କ୍ଷତି ହେବ। ତାହେଲେ ବିକ୍ରି ଦାମ 50 ଟଙ୍କାରେ ବିକ୍ରି କଲେ 100 ଶତକଡ଼ା କ୍ଷତି ହେବ। ତାହେଲେ 50 ଟଙ୍କାରେ ବିକ୍ରି କଲେ ଯଦି 100 ଶତକଡ଼ା କ୍ଷତି ହେବ, 74 ଟଙ୍କାରେ ବିକ୍ରି କଲେ ତା'ର 50 ଶତକଡ଼ା କ୍ଷତି ହେବ। ପ୍ରଥମେ ଆମେ ବାହାର କରିବା 50 ଟଙ୍କା ଓ 74 ଟଙ୍କା ମଧ୍ୟରେ ଟଙ୍କା ମଧ୍ୟରେ ପାର୍ଥକ୍ୟ କେତେ ଅଛି। ଟଙ୍କା ମଧ୍ୟରେ ପାର୍ଥକ୍ୟ ହେବ 74 ବିଯୋଗ 50 ସମାନ ହେଇଯିବ 24 ଟଙ୍କା। ଟଙ୍କା ଅନୁସାରେ ପାର୍ଥକ୍ୟ 24 ଟଙ୍କା। କିନ୍ତୁ ଏଇ ଜାଗାରେ 50 ଟଙ୍କା ଓ 74 ଟଙ୍କା ମଧ୍ୟରେ ଶତକଡ଼ା ଅନୁସାରେ ପାର୍ଥକ୍ୟ କେତେ? 50ରୁ 100 ଶତକଡ଼ା ଗଲେ ମୂଳ କିଣା ପାଇବା, ଆଉ ମୂଳ କିଣାରୁ 50 ଶତକଡ଼ା ଗଲେ 74 ଟଙ୍କା ମିଳିବ। ତାହେଲେ ଏଇଟା ହେଇଯିବ 100 ଶତକଡ଼ା ଯୋଗ 50 ଶତକଡ଼ା ସମାନ 150 ଶତକଡ଼ା। ତେବେ କ୍ଷତିର 150 ଶତକଡ଼ା ପ୍ରକୃତରେ, ତେବେ କ୍ଷତିର 150 ଶତକଡ଼ା ସମାନ ହେଉଛି 24 ଟଙ୍କା। 1 ଶତକଡ଼ା ସମାନ ହେଇଯିବ 24 ହରଣ 150 ବା 24 ବିଭକ୍ତ 150। ତାହେଲେ କ୍ଷତିଟି ହେଉଛି 100 ଶତକଡ଼ା। କ୍ଷତି 100 ଶତକଡ଼ା ସମାନ ହେଇଯିବ 24 ବିଭକ୍ତ 150 ଗୁଣନ 100। ତାହେଲେ ଆମେ 150 ଓ 100କୁ କାଟିପାରିବା। 50ରେ 50 ତିରି 150, 50 ଦୁଣେ 100। ବର୍ତ୍ତମାନ 3 କେ 3, 8 ତିରି 24। ତାହେଲେ 8 ଗୁଣନ 2 କଲେ ହେଲା 16 ଟଙ୍କା। ତାହେଲେ 50 ଟଙ୍କାରେ ବିକ୍ରି କଲେ 16 ଟଙ୍କା କ୍ଷତି ହେବ। 50 ଟଙ୍କାରେ ବିକ୍ରି କଲେ 16 ଟଙ୍କା କ୍ଷତି ହେବ। ତାହେଲେ ପ୍ୟାଣ୍ଟର ମୂଳ କିଣା ସମାନ ବିକ୍ରି ଦାମ ଯୋଗ କ୍ଷତି। ବିକ୍ରି ଦାମ ହେଲା 50 ଟଙ୍କା, କ୍ଷତି ହେଲା 16 ଟଙ୍କା। ତାହେଲେ ତାର ପ୍ୟାଣ୍ଟର ମୂଳ କିଣା ହେଇଯିବ 66 ଟଙ୍କା। ତେବେ ପ୍ୟାଣ୍ଟର ମୂଳ କିଣା ହେଲା 66 ଟଙ୍କା। ଆମେ ପରବର୍ତ୍ତୀ ନମ୍ବର ଦେଖିବା। ଟଙ୍କାକୁ 8ଟି ହିସାବରେ ଜଣେ ବେପାରୀ ଯେତୋଟି ଲେମ୍ବୁ କିଣିଲା, ଟଙ୍କାକୁ 10ଟି ହିସାବରେ ସେତୋଟି ଅନ୍ୟ ପ୍ରକାର ଲେମ୍ବୁ କିଣିଲା। ଉଭୟ ଲେମ୍ବୁ ଏକାଠି କରି 20ଟି ଲେମ୍ବୁକୁ 2 ଟଙ୍କା 50 ପଇସା ଦରରେ ବିକ୍ରି କରି ସେ 2 ଟଙ୍କା ଲାଭ ପାଇଲା। ତେବେ ସେ କେତେ ଲେମ୍ବୁ ବିକ୍ରି କରିଥିଲା? ଟଙ୍କାକୁ 8ଟି କରି ହିସାବରେ ପ୍ରଥମେ ଯେତିକିଟି ଲେମ୍ବୁ କିଣିଲା, ଟଙ୍କାକୁ 10ଟି କରି ହିସାବରେ ଅନ୍ୟ ପ୍ରକାର ସେତିଟି ଲେମ୍ବୁ ସେ କିଣିଲା। ସବୁ ଲେମ୍ବୁକୁ ଏକାଠି କରିଦେଲା ଏବଂ ସେ 20ଟି ଲେଖାଏଁ ଲେମ୍ବୁକୁ 2 ଟଙ୍କା 50 ପଇସା ଦରରେ ବିକ୍ରି କଲା। ସେ ବିକ୍ରି କରି ସାରିବା ପରେ ତାର 2 ଟଙ୍କା ଲାଭ ପାଇଛି। ତାହେଲେ ଆମେ ବାହାର କରିବା ସେ କେତୋଟି ଲେମ୍ବୁ କିଣିଥିଲା, ମାନେ କେତୋଟି ଲେମ୍ବୁ କିଣିକି ବିକ୍ରି କରିଥିଲା। ତାହେଲେ ପ୍ରଥମେ 8 ଓ 10ଟି ଲେଖାଏଁ ଯେହେତୁ କିଣିଛି, 8 ଓ 10ର ଆମେ ଲସାଗୁ ନେଇଯିବା। 8 ଓ 10ର ଲସାଗୁ ହେଲା 40। ତାହେଲେ ସେ 40ଟି ଲେଖାଏଁ ଲେମ୍ବୁ ମନେକର କିଣିଥିଲା, ଉଭୟ ପ୍ରକାର ଲେମ୍ବୁ 40ଟି ଲେଖାଏଁ କିଣିଥିଲା। ତାହେଲେ 40ଟି ଲେମ୍ବୁକୁ ଟଙ୍କାକୁ 8ଟି ଲେଖାଏଁ କିଣିଲେ କେତେ ଟଙ୍କା ପଡ଼ିବ? ଟଙ୍କାକୁ 8ଟି ଲେଖାଏଁ କିଣିଲେ 40ଟି ଲେମ୍ବୁକୁ ତାର ଦାମ ପଡ଼ିବ, ମୂଳ କିଣା ପଡ଼ିବ। 40ଟି ଲେମ୍ବୁର ମୂଳ କିଣା ପଡ଼ିବ 40 ହରଣ 8 ଗୁଣନ 1 ବା 40 ହରଣ 8 କରିଦେଲେ ବି ଆମେ ବାହାର କରିପାରିବା। 40 ହରଣ 8 କଲେ 5 ଟଙ୍କା ମିଳିବ। ତାହେଲେ ଟଙ୍କାକୁ 10ଟି ହିସାବରେ ଲେମ୍ବୁ କିଣିଲେ, 40ଟି ଲେଖାଏଁ ଲେମ୍ବୁ କିଣିଲେ, ଯଦି ଟଙ୍କାକୁ 10ଟି ଲେଖାଏଁ ଲେମ୍ବୁ କିଣିଲେ 40ଟି ଲେମ୍ବୁକୁ ପଡ଼ିବ, ଲେମ୍ବୁର ମୂଳ କିଣା ବା କିଣା ଦାମ ହେଇଯିବ 40 ହରଣ 10 ସମାନ ହେଲା 4 ଟଙ୍କା। ତାହେଲେ ପ୍ରଥମଟା 5 ଟଙ୍କାରେ କିଣିଲା, ଦ୍ୱିତୀୟଟାକୁ 4 ଟଙ୍କାରେ କିଣିଲା। ତାହେଲେ ଲେମ୍ବୁର ମୋଟ କିଣା ଦାମ ହେଇଯିବ 5 ଯୋଗ 4 ସମାନ 9 ଟଙ୍କା। ତାହେଲେ ଲେମ୍ବୁକୁ ମୋଟ କିଣିଲା 9 ଟଙ୍କାରେ। ମୋଟ ଲେମ୍ବୁ ସଂଖ୍ୟା ଅଛି ଉଭୟ 40 40ଟି ଲେଖାଏଁ କିଣିଛି, ତାହେଲେ 80ଟି ଲେମ୍ବୁ କିଣିଛି। ତାହେଲେ 20ଟି ଲେମ୍ବୁକୁ ସେ ବିକିଲା 2 ଟଙ୍କା 50 ପଇସାରେ। 20ଟି ଲେମ୍ବୁର ବିକ୍ରି ଦାମ ହେଲା 2 ଟଙ୍କା 50 ପଇସା। ତାହେଲେ 80ଟି ଲେମ୍ବୁର ବିକ୍ରି ଦାମ କେତେ ହେବ? 80ଟି ଲେମ୍ବୁର ବିକ୍ରି ଦାମ ସମାନ 80 ହରଣ 20 ଗୁଣନ 2 ଟଙ୍କା 50 ପଇସା। ତାହେଲେ ତାର ହେବ 10 ଟଙ୍କା। 80 ହରଣ 20 କଲେ 4, 4 ଗୁଣନ 2 ଟଙ୍କା 50 ପଇସା କଲେ ହେବ 10 ଟଙ୍କା। କିଣିଥିଲା 9 ଟଙ୍କାରେ, ବିକିଲା 10 ଟଙ୍କାରେ, ତାର ଲାଭ ହେଲା 1 ଟଙ୍କାରେ। 80ଟି ଲେମ୍ବୁ ବିକ୍ରି କଲେ ତାର ଲାଭ ହେଉଛି 1 ଟଙ୍କା। କିନ୍ତୁ ପ୍ରଶ୍ନରେ କହିଛି 2 ଟଙ୍କା ଲାଭ ବି ହେଇଛି ତାର। ତାହେଲେ 1 ଟଙ୍କା ଲାଭ ପାଇଁ 80ଟି ଲେମ୍ବୁ, 2 ଟଙ୍କା ଲାଭ ପାଇଁ କେତୋଟି ଲେମ୍ବୁ ହେବ? 80 ଗୁଣନ 2 ସମାନ 160ଟି। ତାହେଲେ ସେ 160ଟି ଲେମ୍ବୁ କିଣିଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଯାହାଦ୍ୱାରା ଏଥିରେ ଛଡ଼ାଯାଉଥିବା ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ଯାହାକୁ ଆବଶ୍ୟକ ଅଛି, ନିଶ୍ଚିତ ଭାବରେ ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।